ନମସ୍କାର, ମୋ ନାଁ ଶ୍ରେୟା ସ୍ୱାଇଁ। ମୁଁ ମ୍ୟାମ୍ଙ୍କର ତ ଷ୍ଟୁଡେଣ୍ଟ ହେବି ଆଉ ଏଇଟା ମୋର ଫର୍ଷ୍ଟ ମୁଭି ଆଜ୍ ହିରୋଇନ୍ ରହିଛି। ଆଉ I Hope କି ମୁଭିଟା ଆଗକୁ ଯାଇକି ବହୁତ ସକ୍ସେସ୍ ପାଉ, ବହୁତ ହି ନାଁ ପାଉ, କାହିଁକି ନା ସାର୍ ଯେମିତିଆ ଟପିକ୍ ନେଇଛନ୍ତି, ଏ ଟପିକ୍ର ବହୁତ ଡେପ୍ଥ ଅଛି ଆଉ ବହୁତ ହି ଗୋଟେ ଇନୋଭେଟିଭ୍ ଟପିକ୍। ଏମିତିଆ ଟପିକ୍ରେ ଆଜି ପର୍ଯ୍ୟନ୍ତ ମୋତେ କାହିଁ ଲାଗୁନି କିଏ କରିବାର। ଆଉ ସେଇ ଛୁଆଟାର ପରିଚୟ ପାଇଁ ତା ବାପା ବହୁତ ଲଢ଼ୁଛି। ତ ଏଇ ଟପିକ୍ଟା ଉପରେ ସାର୍ ଯେମିତି କରିଛନ୍ତି, I Hope କି ଆଗକୁ ଯାଇ ଓଡ଼ିଶାବାସୀ ଆକୁ ବହୁତ ହି ଭଲ ପାଇବା ଆଉ ବହୁତ ହି ଆପ୍ରିସିଏସନ୍ ଦିଅନ୍ତୁ।
ଆପଣ ସେଥିରେ ଯୋଉ ମା ଭୂମିକାରେ ଅଭିନୟ କରୁଛନ୍ତି, ତ କେମିତି ରହିଥିଲା ଅନୁଭବ?
ଆଜ୍ଞା। ଏଥିରେ ହିରୋଇନ୍ ହେବାର ଏକ୍ସପିରିଏନ୍ସ ତ ବହୁତ ଡିଫରେଣ୍ଟ ରହିଛି ଡେଫିନେଟଲି। ଆଉ ଫର୍ଷ୍ଟ ମୁଭିରେ ଗୋଟେ ହିରୋଇନ୍ ହେବା ଫିଲ୍ସ ଭେରି ଡିଫରେଣ୍ଟ ଆଉ ବହୁତ ହି ଅଲଗା ହିଁ ମାନେ ଏକ୍ସପିରିଏନ୍ସ ଦିଏ। I Hope ଏମିତି ଆଗକୁ ଯାଇକି ମୋର ଆହୁରି ଏମିତି ସକ୍ସେସ୍ ଆସୁ ଆଉ ଆହୁରି ବହୁତ ଆପଣମାନଙ୍କ ହେଲ୍ପରୁ ମୋର ହଉ। ତ ସେୟା କହିବି କି ଏମିତି ଯାଇକି ଆଗକୁ ସକ୍ସେସ୍ ହଉଥାଉ, ଏମିତି ଯାଇ ଆଗକୁ ମୁଁ ଆହୁରି ଇମ୍ପ୍ରୁଭମେଣ୍ଟ କରୁଥାଏ ଆଉ ଆପଣମାନଙ୍କୁ ଏମିତି ଗୋଟେ ଗୋଟେ ମୁଭି ଦଉଥାଏ।
ଏ ସିନେମାଟି ଛୋଟ ପିଲାଙ୍କୁ ନେଇକି ତିଆରି ହେଇଛି। ବହୁତ ଗୁଡ଼ିଏ ଶିକ୍ଷା ଜିନିଷ ଅଛି। ଗୋଟେ ଅନାଥ ଶିଶୁକୁ ନେଇକି କାହାଣୀ। ମୁଁ କହିବା କଥା, ପରିଚୟର ମୂଲ୍ୟବୋଧ ହେଲା ଯେ ମଣିଷର ପରିଚୟ ତା କର୍ମକୁ ନେଇ ହେଇଥାଏ। ଜନ୍ମରୁ କିଏ ପରିଚୟ ପାଇନଥାଏ। ନୂଆ କାହାଣୀ, ନୂଆ ଅଭିନେତା ଅଭିନେତ୍ରୀ ମାନେ ଅଛନ୍ତି। କାହାଣୀଟା ମୁଖ୍ୟ ଆଉ ଗୀତ ଗୁଡ଼ିକ ଅତି ସୁନ୍ଦର। ଶରତ ନାୟକ ଗୀତ କରିଛନ୍ତି। ସିନେମାଟି ସମ୍ପୂର୍ଣ୍ଣ ହେଇଯାଇଥିଲା, ହଲ୍କୁ ଆସିବା ପୂର୍ବରୁ ମୋ ଦେହ ଅସୁସ୍ଥ ହେଇଗଲା। ଏବେ ଠିକ୍ ଅଛି। ମୁଁ ଚାହୁଁଛି ଲୋକମାନେ ପରିଚୟ ସିନେମାଟାକୁ ଦେଖନ୍ତୁ। ଦେଖିଲା ପରେ ମୋର ଗୋଟେ ନୂଆ ପରିଚୟ ସୃଷ୍ଟି ହେବ। ଆମ ଓଡ଼ିଆ ସିନେମାରେ ବି ଗୋଟେ ନୂଆ ପରିଚୟ ଅଧ୍ୟାୟ ଆରମ୍ଭ ହେଇଯିବ। ନୂଆ କାହାଣୀ ଆଉ ଶିକ୍ଷଣୀୟ ଆଉ ପାରିବାରିକ, ସମସ୍ତେ ଦେଖିପାରିବେ। ଆଉ ଲାଙ୍ଗୁଏଜ ବି କେଉଁଠି ଡିଫଲ୍ଟ ନାହିଁ, ଅସଭ୍ୟ କଥା ନାହିଁ। ଅସଭ୍ୟତାକୁ ମୁଁ ପସନ୍ଦ ବି କରେନି। ଆଉ ମୋ ଅନୁରୋଧ, ଆପଣମାନେ 22 ତାରିଖ, ମେ 22ରେ ଆପଣମାନଙ୍କ ପ୍ରିୟ ହଲ୍ମାନଙ୍କୁ ଯାଆନ୍ତୁ, ସିନେମାଟି ଦେଖନ୍ତୁ। ଦେଖିଲା ପରେ ଆପଣଙ୍କ ମତାମତ କହିବେ।
କୁହାଯାଉଛି ଆପଣଙ୍କ ଝିଅ ଲେଖିଛନ୍ତି ଷ୍ଟୋରିଟା ବୋଲି।
ହଁ, ଷ୍ଟୋରି ଆକ୍ଚୁଆଲି ଡକ୍ଟର ଉମେଶ ଜେନାଙ୍କର କାହାଣୀଟା ସେଇଟା, କିନ୍ତୁ ମୋ ଝିଅ ତାର ଚିତ୍ରନାଟ୍ୟଟା କରିଥିଲା। ସିଏ ଗୋଟେ ଅନ୍ୟ କାହାଣୀ ଥିଲା। ସାରାଂଶ ଆଣିକି ତାକୁ ଆମେ ସିନେମା କଲୁ। ସେଇ କାହାଣୀକୁ, ସେଇ କାହାଣୀର ସାରାଂଶଟାକୁ ଆମେ ନେଇକି କଲୁ ଯେ ମଣିଷ ଛୁଆ ଅନାଥ କାହିଁକି କୁହାଯାଉଛି? ମଣିଷ ଛୁଆ ଅନାଥ ନୁହଁ। ଆରେ ଆମର ନାଥ ଜଗନ୍ନାଥ, ସେଠି ଛୁଆକୁ ଆମେ ଅନାଥ କାହିଁ କହିବା? ମଣିଷ ଛୁଆ ଅନାଥ କାହିଁକି? ଆମେ ବିଲେଇ ପାଳୁଛେ, କୁକୁର ପାଳୁଛେ, ଶୁଆ ଶାରୀ ପାଳୁଛେ, ତାଙ୍କୁ ନାଁ ଦେଉଛେ। ତ ମଣିଷ ଛୁଆକୁ ଆମେ ରଖିଲେ, ତାକୁ ନାଁ ଦେଲେ, ସିଏ ସେଇ ନାଁରେ ପରିଚୟ ପାଇବ, ସେ କର୍ମରୁ ପରିଚିତ ହେବ। ଅନାଥ କାହିଁକି ହେବ? ଅନାଥ କେହି ନୁହନ୍ତି।
ଭାଇ, ଏତେ ଦିନ ପରେ ଆପଣ ସିନେମାକୁ ବାହାରିଛନ୍ତି, ତ କେତେ ମାନେ ସହଜ ଥିଲା ଏ ସିନେମାଟି କରିବା?
ନାଇଁ, ସେତେବେଳେ ତ ମୋତେ କଷ୍ଟ ଲାଗିଲା। ସମସ୍ତଙ୍କର ସହଯୋଗ ମୋ ପ୍ରତି ଥିଲା। ଆମର କ୍ୟାମେରା, ଆମର ଆର୍ଟିଷ୍ଟ ମାନଙ୍କର, ଟେକ୍ନିସିଆନ ମାନଙ୍କର, ସମ୍ପୂର୍ଣ୍ଣ ୟୁନିଟ୍ର ସହଯୋଗ ଥିଲା। ସେଇଟା ହେଉଛି ବହୁତ ବଡ଼ କଥା।
ସିନେମାଟି କେତେ ବଜେଟ୍ ଥିଲା, କେତେ ଆଶାବାଦୀ ଅଛି?
ଆଶା ତ ତିଆରି କରିଛି, ନିଶ୍ଚୟ ରହିବ। ସମସ୍ତଙ୍କ ଆଶା ଅଛି ଭଲ ଲାଗିବ ଆଉ ଭଲ ପାଇଁ କରିଛି। ଆଶା ଗୋଟେ ବାଣୀ, ମଣିଷକୁ ସବୁବେଳେ ସାହାରା ଦିଏ ଆଉ ଆଶା ଯୋଗୁଁ ମୁଁ ବଞ୍ଚିଛି। ଆଉ ପରିଚୟ ମୋର ଆଶା। ଏ ପରିଚୟ ଯଦି ସଫଳତା ପାଏ, ତାହେଲେ ମୁଁ ଗୋଟେ ନୂଆ ଆଶାର ପରିଚୟ ବାଣୀ ଧରିକି ନୂଆ ପରିଚୟ ଅଧ୍ୟାୟରେ ରହିଯିବ।
ନମସ୍କାର, ମୁଁ ଶତରୂପା ମିଶ୍ର। ମୁଁ ପରିଚୟର ସ୍କ୍ରିନ୍ ପ୍ଲେ ଲେଖିଛି ଆଉ ଏଇ ସିନେମାଟା ଆମେ ବହୁତ ପରିଶ୍ରମରେ କରିଛୁ। ଛୋଟ ପିଲାମାନଙ୍କ ପାଇଁ ପିକ୍ଚରଟା ହେଇଛି, ପୁରା ପରିବାର ପାଇଁ ବହୁତ ମେସେଜେସ୍ ଅଛି। ମାନେ ଆମର ଯେଉଁ ଯୁବପିଢ଼ି ଅଛନ୍ତି, ସେମାନେ ଭଲ ପାଇ କେମିତି ଠିକ୍ କି ଭୁଲ ବାଟରେ ଯାଆନ୍ତି, ସେଇଟା ଆପଣ ଜାଣିବେ। ଛୋଟ ପିଲାଙ୍କର ମନଟା ବୁଝିପାରିବେ। ଗୋଟେ ସରଳ କାହାଣୀ, ଗୋଟେ ଛୁଆ ତାର ପରିଚୟ ଖୋଜୁଛି, ତାର ପରିଚୟ କ'ଣ ଆଉ ସେ କାହିଁକି ଖୋଜୁଛି, ଏଇ ଜିନିଷଟା ଆମେ ଯଦି ଫିଲ୍ମ ଦେଖିବା ତାହେଲେ ହିଁ ଜାଣିପାରିବା। ତ
ଆମେ କହିବା କି ଗୋଟେ କୁନି ପିଲାକୁ ନେଇକି କାହାଣୀଟା ପୁରା
ଗୋଟେ ଛୋଟ ଛୁଆକୁ ନେଇକି କାହାଣୀ ହେଇଛି, ଛୋଟ ପିଲାମାନଙ୍କ ପାଇଁ କାହାଣୀ ହେଇଛି। ବଡ଼ମାନେ ବି ଦେଖିକି ବହୁତ କିଛି ବୁଝିପାରିବେ। ଆପଣମାନଙ୍କୁ ଅନୁରୋଧ ରହିବ ଯେ ପୁରା ପରିବାରକୁ ନେଇକି ଆସନ୍ତୁ, ଫିଲ୍ମଟା ଦେଖନ୍ତୁ।
କେତେ ସମୟ ଲାଗିଥିଲା କାହାଣୀ?
କାହାଣୀ ଲେଖିବାକୁ ବେଶୀ ସମୟ ତ ନୁହଁ, ବେଶୀ ସମୟ କହିବିନି, 6 ମାସରୁ ବର୍ଷେ ଲାଗିଥିଲା। ଗୋଟେ ସିନେମା ଲେଖିବା ପାଇଁ ଏଇଟା ବେଶୀ ସମୟ ତ କୁହାଯିବନି, କାରଣ ଗୋଟେ କଥାକୁ ଭାବିକି ତାକୁ ଲେଖିକି ତାକୁ ସ୍କ୍ରିନ୍ ଉପରକୁ ଆଣିବାକୁ ମିନିମମ୍ 6 ମାସରୁ ବର୍ଷେ ଲାଗିବ।
ହେଲେ ଏ କାହାଣୀ ଲେଖିବା ପାଇଁ, ସିନେମା ଲେଖିବା ପାଇଁ?
ମୁଁ
ଆପଣ ପ୍ରଥମ ଲେଖା?
ଲେଖା ଲେଖି ମୁଁ ଆରମ୍ଭରୁ କରେ। ମୁଁ ବହି ବି ଲେଖେ, ମୁଁ ବହୁତ ଜିନିଷ ଲେଖେ। କିନ୍ତୁ ଗୋଟେ ଜିନିଷ ଦେଖିକି ମୁଁ ବହୁତ ଦୁଃଖ କଲି ଯେ ପିଲାମାନଙ୍କୁ ନେଇକି ସିନେମା ବନୁଛି, କିନ୍ତୁ ପିଲାମାନଙ୍କ ପାଇଁ ଆଜିକାଲିକା ଦିନରେ ସିନେମା ନାହିଁ। ଯଦି ପିଲାମାନେ ସିନେମା ଦେଖିବାକୁ ଯିବେନି, ତାହେଲେ କିଏ ଯିବ? ଆମର ତ ଅଧିକାଂଶ ପିଲା ହିଁ ଅଛନ୍ତି ନା। ତ ପିଲା ସିନେମା ଦେଖିବାକୁ ଯିବାକୁ ଇଚ୍ଛା ରଖନ୍ତି, କିନ୍ତୁ ତାଙ୍କ ପାଇଁ ସିନେମା ବନେ ନାହିଁ। ତ ମୁଁ ଗୋଟେ ପ୍ରୟାସ କରିଛି ଯେ ପିଲାମାନେ ଆଉଥରେ କେମିତି ଥିଏଟରକୁ ଆସିବେ ଆଉ ଏମିତି ସିନେମା ଦେଖିବା ଯେଉଁଟାରେ କିଛି ମେସେଜ ରହିଛି ସୋସାଇଟି ପାଇଁ, ଆଉ ସେମାନେ ଶିଖିବାକୁ ବି ପାଇବେ, ମନୋରଞ୍ଜନ ବି ପାଇବେ।
କେତେ ଇମୋସନ ଅଛି ଆଉ ଏଣ୍ଟରଟେନମେଣ୍ଟ କେତେ ଅଛି ସିନେମା?
ଆପଣ ଏଇ ଫିଲ୍ମଟା ଦେଖିଲେ ହସିବେ ବି, କାନ୍ଦିବେ ବି ଆଉ ଖୁସି ବି ପାଇବେ। କିନ୍ତୁ ଲାଷ୍ଟକୁ କାନ୍ଦିବେ ବହୁତ, ଏଇଟା ମୁଁ ଗ୍ୟାରେଣ୍ଟି ଦେଇପାରିବି। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ପିକ୍ଚରଟା।